ଏଇନା ଟିକେ ପେଲା ଠେଲା ହେଉଛି, ଆଉ କିଛି ଦିନ ଗଲେ ମେଲା ହେଇଯିବ, କିଛି ଅସୁବିଧା ହେବନି। ଭୁବନେଶ୍ୱରରେ ଡ୍ରେନ୍ରେ ଭାସିବା ପ୍ରତିବର୍ଷ ଗୋଟେ ଯୋଡ଼େ। ବରମୁଣ୍ଡାରେ ଭାସିଥିଲା 2 ବର୍ଷ ତଳେ, ଜାଗମରାରେ ଭାସିଥିଲା 3 ବର୍ଷ ତଳେ, କାଲି ଭାସି ଯାଇଛି। ବିରାଟ ଭୁବନେଶ୍ୱର ସହର, ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି। ସବୁବେଳେ ମରୁଛନ୍ତି। ସରକାର ତତ୍ପର। ଆମେ ଡିମାଣ୍ଡ କରୁଛୁ, ଲୋକପ୍ରତିନିଧିମାନେ, କର୍ପୋରେଟର ମାନେ, MLA ମାନେ, ଆମେ ସବୁ ଡିମାଣ୍ଡ କରୁଛୁ, ପ୍ରତିନିଧିମାନେ, ଗୁଡ଼ାଏ ଡ୍ରେନ୍ ମୁକୁଳା ପଡ଼ିଛି, ଏପର୍ଯ୍ୟନ୍ତ କଭର ଦିଆଯାଇନି। ଯେଉଁଥିପାଇଁ ଜୋରରେ ବର୍ଷା ଯଦି ହେଇଯାଉଛି, ପାଣି ଭସେଇ ନେଇଯାଉଛି। କାଲି ଯେମିତି ପିଲାଟା ପଳେଇଲା, ଜୀବନଟା ଚାଲିଗଲା। ସରକାର 4 ଲକ୍ଷ ଦେଲେ ବଡ଼ କଥା ନୁହଁ, କିନ୍ତୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି ଭୁବନେଶ୍ୱର ସହରରେ ଚାରିଆଡ଼େ, ତୁରନ୍ତ ମାରିବ ମରାମତି କରିବାର ବ୍ୟବସ୍ଥା କରାଯାଉ। ଏଗୁଡ଼ାକ ଖାଲି ଆଖି ଠାର ମାରିକି ଲାଭ ନାହିଁ। 4 ଲକ୍ଷ ଟଙ୍କା ଦେଇଦେଲେ ବଡ଼ କଥା ନୁହଁ, ଗୋଟେ ଜୀବନଟା ଚାଲିଗଲା ନା। ତେଣୁ ଡ୍ରେନ୍ ଗୁଡ଼ାକ ଯେଉଁଠି ମୁକୁଳା ପଡ଼ିଛି, ବନ୍ଦ କରିବାର ବ୍ୟବସ୍ଥା କରାଯାଉ।
ମେୟର କ'ଣ କରୁଛନ୍ତି? ମେୟର କ'ଣ ତଦାରଖ?
ନା, ମେୟର କର୍ପୋରେଟର କାମ କରୁଛନ୍ତି, ନ କରୁଛନ୍ତି ନାହିଁ। ଆମେ ଏକାଠି ବୁଲି କରୁଛୁ, ମେୟର ବି ଆମ ସାଥିରେ ବୁଲୁଛନ୍ତି। ଏ ଡ୍ରେନ୍ ଫ୍ରେନ୍ ବି ଆମେ ଏକାଠି ବୁଲିକି କାମ କରୁଛୁ। କରୁଛନ୍ତି, କର୍ପୋରେଟର ମାନେ କରୁଛନ୍ତି, ଡେପୁଟି ମେୟର, ମେୟର କରୁଛନ୍ତି। କିନ୍ତୁ ଯେଉଁ ଗୁଡ଼ାକ ଜାଗା ଡେଞ୍ଜରିୟସ୍ ଜାଗା, ସୁଅ ହେଉଛି, ପାଣି ଭସେଇ ନେଉଛି, ପିଲାଙ୍କୁ ମାରି ଦେଉଛି, ସେ ଡ୍ରେନ୍ ଯେଉଁଟା ମେଲା ପଡ଼ିଛି ତାକୁ ବୁଝିବାର ବ୍ୟବସ୍ଥା କରନ୍ତୁ।
ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ।
ଭଲ ହେଲା, ଭବିଷ୍ୟତ ପ୍ରଧାନମନ୍ତ୍ରୀ ସେ। 2029 ଜଳାଜଳ ଦେଖାଗଲାଣି। କାରଣ ଏଥର ତାକୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ ନରେନ୍ଦ୍ର ମୋଦି, କହିଲେ 50 ହେବ ନା ନାହିଁ, କିନ୍ତୁ 100 ଉପରକୁ ହେଇସାରିଲେଣି ସେ MP। ତାଙ୍କ କୋର୍ଡ଼ିନେସନ୍ କମ୍ପାନୀ ବଡ଼ 250 ଆଇଲେଣି। ସେ ନିଜେ କହୁଥିଲେ 400 ଆସିବେ, 200 ଆସିପାରିଲେନି ନରେନ୍ଦ୍ର ମୋଦି। ବେଳକୁ ବେଳ ବେଳକୁ ବେଳ ତାଙ୍କର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। କେବଳ ଏ ଓଡ଼ିଶା ବଞ୍ଚେଇ ଦେଲା। ଲାଷ୍ଟ ଦୁଇ ଚାରି ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ଭୁବନେଶ୍ୱର ଆସିଲେ, ଚାରିଆଡ଼େ ବୁଲିଲେ, ତାଙ୍କ ମନ୍ତ୍ରୀମାନେ ଆଇଲେ, ପଇସା ଗୁଡ଼ାକ ବାଣ୍ଟିଲେ। ମୋ ସାନ ପୁଅ ଠିଆ ହେଇଥିଲା, ଗୋଟା ପ୍ରଧାନମନ୍ତ୍ରୀ ଚାରିଥର ଆସିବ ଭୋଟ ପ୍ରଚାର କରିବା ପାଇଁ, ଲଜ୍ଜା, ଘୋର ଲଜ୍ଜା, ଭାରତବର୍ଷକୁ ନିନ୍ଦା, ଜନସାଧାରଣଙ୍କୁ ନିନ୍ଦା। ସେ ଯାହା ହଉ, ଇଲେକ୍ସନ୍ ସରିଗଲାଣି, ଦରଦାମ କମା ନରେନ୍ଦ୍ର ମୋଦି, ଆମେ ମଲୁ। ଅଟା, ତେଲ, ଚାଉଳ, ମସଲା, ପନିପରିବା, ପିଆଜ ସବୁ ବଢ଼ିଲା, ଅଦା, ରସୁଣ, ଭେଣ୍ଡି, ଜହ୍ନି, କାକୁଡ଼ି, କୋବି, ମୂଳା, ପୋଟଳ ସବୁ ରେଟ୍ ବଢ଼ିଲା, ଦରଦାମ ହୁ ହେଇ ବଢ଼ିଲା। ତୁରନ୍ତ ଦରଦାମ କଣ୍ଟ୍ରୋଲ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କର। ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଜଣେ ଯୁବକ ତମେ, ଭଲ ଲୋକ, ଏକାଠି ଆମେ 15 ବର୍ଷ କାମ କରିଛେ MLA ହିସାବରେ। ଧୀର ସ୍ଥିର କାମୁକା ଲୋକ, ଅନେଷ୍ଟ ଲୋକ, କାମ କରାଏ। ଦରଦାମରେ ଆମେ ମଲୁ। 15 ଦିନ ହେଇଗଲା ମୁଖ୍ୟମନ୍ତ୍ରୀ ହେବା, ଏ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100। ଏ ଡାଲି ବଢ଼ିଲା, ଘିଅ ବଢ଼ିଲା, ତେଲ ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା। ତୁରନ୍ତ ରିଭ୍ୟୁ କର ମୁଖ୍ୟମନ୍ତ୍ରୀ, କାହିଁକି ରେଟ୍ ବଢ଼ୁଛି? 10 ଦିନ ଭିତରେ ଆମେ ମରିସାରିଲୁଣି। ତମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛ, ତମ ଉପରେ ଫୁଲ୍ ରେସ୍ପନ୍ସିବିଲିଟି। ଭଲ କାମ କରୁଛ, ଚାରିଆଡ଼େ ବୁଲିକିରି ଧାନ ରେଟ୍ ବଢ଼େଇଦେଲ, 3100 କରିଦେଲ, ଭଲ କାମ କଲ। ଚାରି ଦୁଆର ଖୋଲିଦେଲ, ଭଲ କାମ କଲ। ଏଇନା ଟିକେ ପେଲା ଠେଲା ହେଉଛି, ଆଉ କିଛି ଦିନ ଗଲେ ମେଲା ହେଇଯିବ, କିଛି ଅସୁବିଧା ହେବନି। ତେଣୁ ଭଲ କାମ କରୁଛ, କିନ୍ତୁ ଦରଦାମ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ବା ବା ମାରନି, ରେଟ୍ କମାଅ, ଗରିବ ଲୋକ ବଞ୍ଚିବେ, ତାହେଲେ ଭଲ ହେବ।